ଆଜି ବି ଲୋକସଭାରେ ହଙ୍ଗାମା। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ସାଂସଦଙ୍କର ହଟ୍ଟଗୋଳ। ଦିନ 2ଟା ଯାଏ ମୁଲତବୀ। ମାତ୍ର 6 ମିନିଟ୍ ଚାଲିବା ପରେ ଗୃହ ଅଚଳ। ସେପଟେ ବିହାର ଭୋଟର ଭେରିଫିକେସନ ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କ ବିକ୍ଷୋଭ। 2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ ମାମଲା, ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। 12 ଦୋଷୀଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। ରାୟ ବିରୁଦ୍ଧରେ ମହାରାଷ୍ଟ୍ର ସରକାର। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଶାଲିମାର ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଟ୍ରାକ୍ର ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘିବା ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା। ଶିଆଳିରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲା ଜଳ ସମ୍ପଦ ବିଭାଗର ଗୋଟିଏ ଟିମ୍। ସମୁଦ୍ରର ଉଗ୍ର ରୂପ ଦେଖି ଭୟଭୀତ ଆଖପାଖ ଗାଁର ଲୋକ। ଲଗାଣ ବର୍ଷାରେ ବେହାଲ ନୂଆପଡ଼ା। ଧସିଲା ପାହାଡ଼, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। ସୁନାବେଡ଼ାରୁ ଗାତିବେଡ଼ା ଯିବା ସମୟରେ ରାସ୍ତାରେ ଭାଙ୍ଗିଲା କୋକଟା ନାଳ। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଚାଷ କାର୍ଯ୍ୟ ପ୍ରଭାବିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆଜିଠାରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦେବଦୂତ ସାଜିଲେ ଯବାନ। ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ହସ୍ପିଟାଲରେ ପହଞ୍ଚାଇଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ବିଜାପୁର ପେଟେଲପାରା ଗାଁର ଘଟଣା। ରାସ୍ତା ଖରାପ ଥିବାରୁ ଗାଁକୁ ପଶି ପାରିନଥିଲା ଆମ୍ବୁଲାନ୍ସ।